ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମୟ ଏବେ ହେଇଛି 6:35। ମୋ ପୁଅ ବି ଛାଡ଼ିକି ଆସିଲାଣି ପାଖିକୁ, ଟ୍ୟୁସନ୍ ଯାଇଥିଲା ସେ। ତ ତାକୁ ଛାଡ଼ିକି ଆସିସାରିଲା ପରେ ପ୍ରଭୁ ତାର ବ୍ରସ୍ କରିବ। ତଣ୍ଟି ପୁରା ବସିଯାଇଛି ମୋର। ଇଏ ସବୁ ଥଣ୍ଡା ପାଣି ପିଇଲାକୁ ଗରମର, ତା ସହିତ ଏସିରେ ଶୋଇଲା ବେଳକୁ। ତା ବାପା ବି କାଲି ରାତିରେ ନାହାନ୍ତି, ଆମେ ବହୁତ ସମୟ ଏସି ଦେଇ ଦେଇକି ଶୋଇଯାଇଛେ। ତା ବାପାଙ୍କ ଦାୟିତ୍ୱ କ'ଣଟା ହେଲା ଡ୍ରେସିଂ ଟେବୁଲ୍ ଉପରେ। ଆଉ ତା ବାପାଙ୍କର ଦାୟିତ୍ୱ କ'ଣ କରନ୍ତି ନା, ଆମେ ସବୁ ଶୋଇ ଶୁଆ ଗଲା ପରେ ସିଏ ଏସି ବନ୍ଦ କରନ୍ତି। କିନ୍ତୁ ଆମେ ତ ଶୋଇଯାଇଛେ, ପ୍ରଭୁ, ମୁଁ, ପାଖି। ଆଉ ଶୋଇଲା କହିଲେ 12ଟା ପାଖାପାଖି ହେଲାଣି, ଶୋଇଯାଇଛେ। ମାଲୋ, ସକାଳୁ ଉଠିଲାକୁ ତଣ୍ଟି ଯେ ବଥା। ଆଗେ ପାଖି କାମଟା ସାରିଦେବି। ହଁ, ଆଉ ଠାକୁର ବାସନ ସବୁ କାଢ଼ିଦେଲି ଠାକୁର ଘରୁ। ବାସି ଫୁଲ ଯାହା କିଛି ଥିଲା ଦୁଆର ମୁହଁରେ ରୁହେ ନା, ଭିତରକୁ ତ ପଶି ହେବନି। ଆଉ ତାକୁ ସବୁ ଫିଙ୍ଗା ଫିଙ୍ଗି କରିଦେଇଛି। ଛୁଆ କହିଲା, ତୁ ଟିକେ ଗରମ ପାଣି କରିକି ଟିକେ କୁଳା କରିଦେ, ତାପରେ ଟିକେ ଚା ପିଇବା। ସେଇଟା ହେଉଛି ମେନ୍। ପିଆ ପିଇ ସାରିଲା ପରେ ଆଜି ତ ବହୁତ ବାସନ କୁସନ ଭର୍ତ୍ତି। ନାନୀ ତ ଏତେ ପର୍ଯ୍ୟନ୍ତ ଆସିନା। ନାନୀ ତ 7ଟା ବେଳକୁ ଆସନ୍ତି, 7ଟା 5, 7ଟା। ତା ଆଗରୁ ମୋର କାମ ହେଲା ଟିକେ ଗରମ ପାଣି ବସେଇମି, ଟିକେ ପିଇମି, ଟିକେ ଗଳ ଗଳ କରିମି, ତାପରେ ଟିକେ ଚା ବସେଇମି। ତାପରେ ସେ କଥା ମୋତେ ଜମା ବି କମ୍ଫର୍ଟେବୁଲ୍ ଲାଗୁନି। ଆଉ ଓଢ଼ଣା କଥା କହିବେ, ଦିଦି ଆଜି ଓଢ଼ଣା ଦେଇନାହାନ୍ତି। କି ଓଢ଼ଣା ଦେମି? ଓ ଓଢ଼ଣା ଦେଲା ବେଳକୁ ପଛପଟେ ବେକ ପାଖର ମା କି ଝାଳ, ପିଠି ମାନେ ପ୍ରବଳ ପ୍ରବଳ ଗୁଳୁଗୁଳି କରୁଛି। ଖରା ସିନା ନାହିଁ, କିନ୍ତୁ ଗୁଳୁଗୁଳି ମାନେ ପ୍ରବଳ। ଯେତେ ପ୍ରବଳ ଗରମ ସେତେ ପ୍ରବଳ ଥଣ୍ଡା ହେଉଛି, ସେତେ ପ୍ରବଳ କାମ, ବାସନ କୁସନ। ସହଜେ ଶୁକ୍ରବାର କାଲି ଉଦଯାପନ ଗଲା ନା, ତ ଶନିବାର ବହୁତ କାମ। ସହଜେ ଉପାସ ବାସି ମୋତେ ଯାହା ଦେଖାଉଥିବ, କ'ଣ ଦେଖାଉଥିବ? ମୁଢ଼ି। ତ ଠାକୁର ଘର ଅବସ୍ଥା ନାହିଁ। ତ ମାନେ ସେ ମା ଯେଉଁଠି ଅଛନ୍ତି ତାପର ସବୁଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ଚାଉଳ, ଘିଅ, ତେଲ, ଫୁଲ, ବେଲପତ୍ର ବହୁତ ଅପରିଷ୍କାର ହେଇଛି। ମୋତେ ଖାଲି ଖରିକିକି ପୋଛିବାକୁ ମୋତେ ଅଧଘଣ୍ଟା ଲାଗିବ। ତ ଚାଲ, ମୁଁ ଆଗେ ମୋ ନିତ୍ୟକର୍ମ ସାରେ। ପାଣି ଗୋଟେ ଜାଗାରେ ବସେଇବି, ମୋ ଘର ବାସନ କୁସନ ନାହିଁ, ସବୁ କାଲି କାମରେ ଲାଗିଯାଇଛି। କେଉଁଥିରେ ପାଣି ବସେଇମି, କେଉଁଥିରେ ପାଣି ବସେଇମି, ସେଇଟା ଅଣ୍ଡାଳି ବୁଲୁଛି। ଓ ବାବା, ପୁଅ ବ୍ରସ୍ କରିକି ଆସିସାରିଲାଣି। ଖାଲି ଏପଟେ ଗଳେଇବ, ଏପଟେ ଗଳେଇବ, କାଢ଼ିବ, ସିଏ ଯାକ ପାଖି ସେ। ସତ କଥା ସାଙ୍ଗମାନେ, ନାଲ ଭିତରେ ଆଳୁ ଅଛି, ଏଇଟା ଟିକେ ଧୋଇ ଧୁଆ ଦିଏ। ଗୋଟେ ଜିନିଷ ମୋ ଘର ନାହିଁ ଯେ ମୁଁ ଟିକେ ନା ସସ୍ପେନ୍ ନା ବା ବେଲା ବା କିଛି ନାହିଁ, ସବୁ ଅଇଁଠା ହେଇଛି। ଚା ପିଆ ପିଇ ସରିଗଲା, ଦେଖିଲାକୁ କାନ୍ଦ ଲାଗୁଛି। ଏତିକି କରିକି ଉଠିଲାକୁ ମୁଣ୍ଡ ଫୁଣ୍ଡ ଘୁରେଇ ଦେବ, ପଡ଼ିଆ କଚାଡ଼ି। ନାନୀ ଖାଲି ମାଜିବ, ମୁଁ ଖାଲି ଧୋଇବି। ତୁ ଚାଲା ମାଜିବୁ ଆ। ଆଉ ବଜେଇକି ବହୁତ ଫୁଟାଣି ମାରୁଛୁ ତ, ଚାଲେ ଆ ଆ। ନା, ତୁ ମୁଟେ ଖାଇନୁ। ଖାଇଲାକୁ ଖାଇବ, ମାଜିଲାକୁ ଆମେ କାହିଁ? ଯେତେ ପତ୍ର ଥାଳିଆ କର, ବାସନ ଅଇଁଠା ହବ ମାନେ ହବ। ମୋର କିନ୍ତୁ ବଡ଼ ଇଚ୍ଛା ନାନୀ, ଜାଣିଛ ନା, ଏ ଯେ ବେଲାର ଦୋକାନରୁ ଖାଇତେ ଦିଅନ୍ତି ନା ଭୁଜା ଆଉ ମଟର ତରକାରୀ, ମୋର ସେଇ ବେଲାର ଖାଇବା ନେଇ ଭାରି।
ଆଉ ଜିମି କେଦିନ ସଞ୍ଜୟ ସାରଙ୍କ ଘରକୁ ନେଇମିର।
ସେଇଟା ବିକ୍ରି ହଉଛି ନା ଖୋଲା? ମୋର ସେଗୁଡ଼ା ବଡ଼ ଇଚ୍ଛା, ଦିନେ ଦେଖିବା ଘର ଆଣି ଖାଇବା।
କି ନାଇଁ ବା ବେଲାର ସଞ୍ଜୟ ସାରଙ୍କ ପାଖରୁ।
ତା ଡର୍ଜନ ହିସାବରେ ବିକ୍ରି ହଉଥିବ।
କିଏ ବିକ୍ରି ପଚାରିମି ଗନେର।
ତାଙ୍କ ଘର ହଉଛୁ ନା?
ହଁ, ଘର ଥାଳିଆ ଦୁନା ପତ୍ର ସବୁ।
ହଁ ନା।
ଆଉ ମୋର ପରା ପିଟା ହଉଛି ଘର।
ମୋର ସେଇଟା ଭାରି ଇଚ୍ଛା ଯେ ସେଇ ମାନେ ପତ୍ରର ସେଇ ବେଲାର ଭୁଜା ତରକାରୀ ଲୋକ ବାକ ଖାଉଥିବେ, ମୋତେ ଭାରି ଇଚ୍ଛା ହୁଏ ସେଇଟା। ଉପାସ ବାସର ଖାଲି ଭୁଜା କଥା।
ତରକାରୀ ତ ଅଛି, ଯାଇକି ଜିମି ଯେ ଘିନି ଆସିବି। ମୁଁ ସାର୍ ଗୋଟେ ଦିଅନ୍ତୁ ନା, ମୋ ବୋଉ ଗୋଟେ ଖାଇବ କହୁଛୁ।
ସେଇ କଥା କହିବୁ, ଦିଦି ଗୋଟେ ଟ୍ରାଏ କରିମି ଦିଅନ୍ତୁ ନା ମୋ ବୋଉକୁ।
ମୁଁ ଯାଉଛି।
ତାପରେ ନବା। ଓ ସିଏ ଘର କଲେଣି ନା?
ହୁଁ।
ତ ବାପା ମୋତେ 5ଟା 5ରେ ଫୋନ୍ କଲେ, କହିଲେ ମୁଁ ଖାଉଛି ବସିକି। ମୁଁ କହିଲି ଇଏ ସକାଳୁ ହେଲା କେତେବେଳେ କୁଆ ଗୁଅ ଖାଇଛି ନା? କହିଲେ ସେ 5:30 ବେଳକୁ ମୁଁ ରେଡ଼ି ହେଇକି ବସିବା ଆମେ, ଆଉ ଫୋନ୍ ଫୋନ୍ ବନ୍ଦ ହେବ, ଆଉ ଫୋନ୍ ଫାନ୍ କରିବୁନି, ଆଉ ଆମେ ବାହାରିକି 5:30ରେ ବସିବା। କହିଲେ ଛୁଆ? ମୁଁ ଛୁଆ ଶୋଇଛି ନା ପାଖି ମୁଁ ଶୋଇଛି। ଆଉ ଛୁଆଟା ଥକି ଯାଇଥିବ କାଲି ଚଲାଚୁଲିର, ତାକୁ ଟ୍ୟୁସନ୍ ବନ୍ଦ କରିଦେବି ନା? ଆଉ ତାର ଆଜି ବିଜ୍ଞାନ ପରୀକ୍ଷା ଅଛି, ମୁଁ ବନ୍ଦ କରିଦେବି ତ ନ ଯାଉ। ଆଉ କହିବ ବାପା ନାହିଁ। ମାନେ ତାହେଲେ ବାପ ଯାହା ବାପ ବାହାରେ ରହୁଛି, ତା ଝିଅ ପାଠ ପଢ଼ୁନି? ଏତେ ଫୁଲା କଥା କି ସାଲ।
ତାକୁ ମନା କରିଦେ, ସେ ନ ଯାଉ ଟ୍ୟୁସନ୍। ଶୋଇଛି, ଶୋଇଥାଉ, ଏସି ଦେଇଥିଲ ନା ମୁଁ। ବାସନ କୁସନ ସବୁ ଧୁଆ ଧୁଇ କରିସାରିକି ମୁଁ ଘରେ ନେଇକି ସବୁ ରଖିଲି। ନାନୀ ତାଙ୍କର ପିଇବା ପାଣି ପୁରେଇଲେ। ତା ଭିତରେ ଟାଇମ୍ ହେଇଗଲା। ପ୍ରଭୁ ଟିକେ ଗଲା ଦୋକାନ କ'ଣ ଗୋଟେ ଆଣିବା ପାଇଁ। ତ ସେଠୁ ଆସିକି ସିଏ ଗଲା ପାଖିକୁ ଆଣିବା ପାଇଁ। ମୁଁ କହିଲି, ମୁଁ ଟିକେ ଠାକୁର ବାସନ ମାଜି ଦେଇ ସାରି ଗାଧେଇ ପଡ଼ିକି ମା ଖାଇବାକୁ ଦେବି। ନା ନା, ମୁଁ ଗାଧେଇ ସାରିଲିଣି, ତୁ ମୋତେ ଆଗେ ଖାଇବାକୁ ଦେ। ତ ତାଙ୍କୁ ଖାଇବାକୁ ଦେଲି। ତାପରେ ଆସିଲି ଏଠି ବାସନ କୁସନ ମାଜିବି, କାହିଁକିନା ଶୁକ୍ରବାର ମାନେ ଆମର ଏକ୍ସଟ୍ରା ଦୁଇ ଚାରିଟା ବାସନ ବାହାରେ, ସେଗୁଡ଼ାକ ସବୁ ଧୁଆ ଧୁଇ ହେଇକି ରହିବ, ପୁଣି ଶୁକ୍ରବାର ଦିନ କାମରେ ଆସିବ। ତାପରେ ଚାଲିବି ଗାଧେଇବାକୁ। ମାଲୋ, ସମୟ ହେଇଗଲାଣି 10ଟା ବାଜିବାକୁ 10 ମିନିଟ୍। କେ ପଟେ ଚାଲି ଯାଉଛୁ ଯେ ସମୟ ଜଣା ବି ପଡ଼ୁନି। ଘରର ଅବସ୍ଥା ଖାଲି ଟିକେ ଦେଖନ୍ତୁ। ଘର କ'ଣ, ମନ୍ଦିରର, ସରି, ମୋ ଠାକୁର ଘର କହି କହି ଅଭ୍ୟାସ। ସନ୍ତୋଷୀ ମା, କେତେବେଳେ ସଫା କରିମି ମୁଁ? ଏପଟର ଏତିକି, ଏପଟର ଏତିକି ହେଇଛି ଦେଖନ୍ତୁ। ହେଇ ଭିତରକୁ ଦେଖିଲେ କାନ୍ଦ ଲାଗିବ। ହେ ଭଗବାନ, ସନ୍ତୋଷୀ ମା, ମୁଁ କେତେବେଳେ ଖୋଲିମି ଲୋ? ଏ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ହେଇ। ହଉ ଚାଲନ୍ତୁ, କଲେ ସିନା ସରିବ। ମାଲୋ ମା, ମାଲୋ ମା, ଏଟା କି ଉଳେଇ ଦେଇଯାଇଛି ଏରକମ, ମାଙ୍କ ମୁହଁ ଦେଖା ହଉନି। ତ ବାନ୍ଧିଦେବା ସେପଟକୁ। ମନ୍ଦିରକୁ ଆସିଥିଲି, 10ଟା ବାଜିବାକୁ 10 ମିନିଟ୍ ଥିଲା। କେମିତି ହେଇଥିଲା ମନ୍ଦିର ପୁରା ମୋତେ କେତେ ଲାଗିଲା ଏଠୁ? 10, 5, 5, 10, 5, 15, 5, 20, 25। ମୋତେ 25 ମିନିଟ୍ ଲାଗିଲା ଜିନିଷପତ୍ର ଜାଗା ଧରିକି ଝାଡ଼ୁ କରିକି ପୋଛାପୋଛି କରିବାକୁ ମୋତେ ପୁରା 20-25 ମିନିଟ୍ ଲାଗିଗଲା। ଭିତରେ ବି ସବୁ ସଫା କରିଦେଇ ସାରିଲାଣି। ଖାଲି ତ ଜନ୍ଦା ଆଉ କଳା ଜନ୍ଦା, ଆଉ ଏପଟେ ଗଲାକୁ କଳା ଜନ୍ଦା, ସେପଟେ ଗଲାକୁ କଳା ଜନ୍ଦା, ପୁରା କାନ୍ଥ କଡ଼ କଡ଼ ଲାଗିଛନ୍ତି। ଚାଲନ୍ତୁ, ପୂଜା ଆରମ୍ଭ କରିଦେବା। ଫାଇନାଲି ଏବେ ମନ୍ଦିରଟା ମନ୍ଦିର ଭଳିଆ ଲାଗିଲା, ମୋ ମାଆଙ୍କ ଘର ଭଳିଆ ଲାଗିଲା। ଆଜି କେତେ ମନ୍ଦାର ଫୁଲ, ଥକି ଗଲିଣି ଫୁଲ ସଜେଇ ସଜେଇ। ଦେଖନ୍ତୁ, ଆସିଗଲାଣି ଏଇ ଜନ୍ଦା, ଦେଖୁଛନ୍ତି ନା? ଖାଲି କଳା ଜନ୍ଦା ଲୋ ମା, ମାଛି ଜନ୍ଦା। ଠାକୁରକୁ ତ ମାଛି ଆସୁନାହାନ୍ତି, ଖାଲି ଜନ୍ଦା। ସଜେଇ ଦେଇଛି ମାଆଙ୍କୁ। ଆହୁରି ଭଲସେ ସଜେଇ ହେଇଥାନ୍ତା, କିନ୍ତୁ ମୋତେ ଭୋକ ବି ଲାଗିଲାଣି। ମା ବୁଝନ୍ତି ସବୁ କଥା। ତ ସମୟ କେତେ ହେଲାଣି ଦେଖନ୍ତୁ। ସମୟ ହେଲାଣି 10ଟା 40। ଆଉ ମୋର ମାଆଙ୍କ ପୂଜା ବି ସରିଗଲାଣି। ଫାଇନାଲି ମୋ ଦେହରେ ଟିକେ ଜୀବନରେ ଜୀବନ ଆସିଲା ଲୋ ମା। ମୁଢ଼ି ଟିକେ ପାଟିରେ ବାଜିଲା। ମନ ଥିଲା କିନ୍ତୁ ଆଳୁ କଷା ଆଉ ମୁଢ଼ି ଖାଇବା ପାଇଁ, କିନ୍ତୁ ଟାଇମ୍ ହେଇଗଲା ନା, ଛୁଆମାନେ ଖାଇବେ, ଟ୍ୟୁସନ୍ ଆସିଲାଣି ପାଖି। ତ ଗତକାଲି ଟିକେ ମଟର ତରକାରୀ ଥିଲା, ଛୁଆ କହିଲା, ବୋଉ, ସେଇଥିରେ ଗୋଳାଗୋଳି କରି ଖାଇଦେବା, ଦ୍ୱିପହରେ ନହେଲେ ଦେଖିବା। ପଖାଳ ବି ଥିଲା। ଆଉ ମୁଁ କହିଲି ଠିକ୍ ଅଛି ତାହେଲେ। ବାସ୍, ମୁଢ଼ି ଖାଇବାକୁ ବସିଗଲୁ। ଠିକ୍ ମୁଢ଼ି ଖାଇବାକୁ ବସିଛି, ମୋ ବଡ଼ ଯା ଫୋନ୍ କଲେ ଯେ ମୋ ଭଉଣୀ ଘରକୁ ଆସିଛି ଆଉ ଟିକେ ତା ଦେହ ଖରାପ, ତୁ ଟିକେ ତୋ ଭାଇଙ୍କୁ ଦେଇଦେବୁ ଭାତ ଦୁଇଟା, ନହେଲେ ମୁଁ ଭାତ ଆଜି ରାନ୍ଧିନଥାନ୍ତି। ଭାତ ଖାଇବେ ମାନେ ତ ଦୁଇ ତିନିଟା ତରକାରୀ ଦରକାର। ମଟର ତରକାରୀ ତ ଥିଲା। ମୁଁ କହିଲି ମଟର ତରକାରୀ ଅଛି, ତା ସହିତ ଫ୍ରିଜରେ ଥିଲା ଟିକେ ଶାଗ, ତ ସେଥିପାଇଁ ଟିକେ ଶାଗ ବାଛାବୁଛି କରି କାଟାକୁଟି କରିଦେଲି। ଆଉ ଯାହା ଯାହା ବି ଅଳ୍ପ ସ୍ୱଳ୍ପ ପନିପରିବା ଥିଲା, ତ ତାକୁ ସବୁ ଫାଳ ଫାଳ କରି ତାକୁ ଭଜାଭଜି କରିଦେଲି। ବା ଆଳୁ, ଭେଣ୍ଡି, କଲରା, ବାଇଗଣ, ତାକୁ ସବୁ ଭଜାଭଜି କରିଦେଲି। ଆଉ ମଦରଙ୍ଗା ମା ଟିକେ ତୋଳିଥିଲେ, ତ ତାକୁ ଟିକେ ବାଦାମ ଦେଇକି ଆଉ ପିଆଜ, ବାଦାମ, ଜିରା ଇଏ ଦେଇକି ତାକୁ ଟିକେ ଚଟଣି କରିଦେଲେ, ପିଆଜ ଲଙ୍କା, ବାସ୍। ଯାହା ତ ରୁଚି ଥିଲା, ଇଚ୍ଛା ବି ହେଉନଥିଲା ଖାଇବା ପାଇଁ, କିନ୍ତୁ କ'ଣ କରିବା, ବାଧ୍ୟ ବାଧ୍ୟକତାରେ ଖାଇକି ଶୋଇବା କଥା। ଦେହଟା ବି ଟିକେ ମାନେ ଖରାପ ଲାଗୁଥିଲା, ଜମା ଭଲ ଲାଗୁନଥିଲା। ଆଉ କ'ଣ କରିବା, ଉପାସ ବାସି ଏମିତି ଅବସ୍ଥା। ସବୁ ଶୁକ୍ରବାର ପରଦିନ ଶନିବାର ଦିନ ମୋର ଏଇ ଅବସ୍ଥା। ଚାଲନ୍ତୁ, ମୁଁ ତ ମୋର ଖାଇବା ପିଇବା ଷ୍ଟାର୍ଟ କରିଦେଲି, ଆପଣମାନେ ବି ଖିଆପିଆ କରି ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।